ବାବୁ, କ'ଣ କରୁଛୁ? ଆମ ଛତୁ ଆଣିଛନ୍ତି, ଆଜି ଛତୁ ତରକାରୀ ହେବ। ଚାଲ ଦେଖିବା କେତେ ଗୁଡ଼ାଏ ଛତୁ। ଏବେ ମୁଁ ଲୁଣ ଟିକେ ପକେଇଦିଏ। ତ ଏବେ ମୁଁ ଛତୁଟା ପକେଇଦେଲି ସାଙ୍ଗମାନେ, ଆଉ ମୁଁ ଏବେ ଏହାକୁ
ଏଇ ଦେଖ ସାଙ୍ଗମାନେ, ଆମ ବାବୁ ଏମିତି ବିଲେଇ ଭଳିଆ ଶୋଇଛି ଏବେ ବି ସକାଳେ ସକାଳେ।
ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି କରିବେନି, ଚାଲ ଷ୍ଟାର୍ଟ କରିବେ, ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲ୍ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଏଇ ଦେଖ ସାଙ୍ଗମାନେ, ଆମ ବାବୁ ଏମିତି ବିଲେଇ ଭଳିଆ ଶୋଇଛି ଏବେ ବି ସକାଳେ ସକାଳେ, ଉଠିନି। ଏ ବାବୁ, ଏ ବାବୁ ରେ, ଉଣେଇଲା ରେ, ଉଣେଇଲା, ଉଠୁନୁ, କେତେ ଶୋଇବୁ? ଆମ ବାବୁ ଉଠୁଛି ବର୍ତ୍ତମାନ।
ତ ସାଙ୍ଗମାନେ, ମୁଁ ଏବେ ସକାଳୁ ଉଠିକି ବ୍ରସ୍ ହେଲା, କାମଟା ସାରିକି ମୁଁ ବ୍ରସ୍ ହେଲି। ତ ମୁଁ ବ୍ରସ୍ ହେଲା ପରେ ତା ବାପା ନୁହେଁ, ତା ମାମୁଁ ଛତୁ ଆଣିଛନ୍ତି। ଆଜି ଛତୁ ତରକାରୀ ହେବ। ଚାଲ ଦେଖିବା କେତେ ଗୁଡ଼ାଏ ଛତୁ ଆଣିଛନ୍ତି। ଏଇ ଦେଖ ଛତୁ, କୁଟା ଛତୁ, ବହୁତ ସୁନ୍ଦର ଦିଶୁଛି। ତ ଏଇ ଛତୁ ଆଜି ସବୁ ହେବ ଛତୁ ତରକାରୀ। ତ ଆଜି ଛତୁ ତରକାରୀ ସହିତ ଭାତ ଖାଇବା। ବହୁତ ମାନେ ଏକ ବର୍ଷରେ ଥରେ ମିଳେ କୁଟା ଛତୁ। ତ ଆଜି ତରକାରୀ ସେ କୁଟା ଛତୁ ହିଁ କରିବା। ତ ମୁଁ କୁଟା ଛତୁ ଟିକେ ମୁଁ ଖଣ୍ଡିଆ ଖଣ୍ଡିଆ କରେ, ତ ମୁଁ କରୁଛି ଏବେ। ତ ମୁଁ ଏବେ ଛତୁଟାକୁ କାଟି ସାରିଦେଲି। ଆଉ ସେ ଛତାଟା ତ ମୁଁ ହାତରେ ଖଣ୍ଡିଆ କଲି, ଆଉ କାଠିଟାକୁ ଯେଉଁଟା ଇଏ ଦାଣ୍ଡିଟା କୁହନ୍ତି, ସେଟା ମୁଁ ଚାକୁରେ କାଟିଛି। ତ ବହୁତ ସୁନ୍ଦର ହେଇଛି ଦେଖ, ଛତୁରେ କୁଟା ଛତୁ। ମୁଁ ନିଜେ ରୋଷେଇ କରିବି। ତ ଖାସ ବି ସରିନି। ତ ସାଙ୍ଗମାନେ, ମୁଁ ଏବେ ରୋଷେଇ କରୁଛି, ଆଳୁ ସହିତ ମିଶେଇକି ମୁଁ ରୋଷେଇ କରିବି ଛତୁଟା। ଷ୍ଟାର୍ଟ କରିବା ଚାଲ। ଏପଟେ ଆମ ବାବୁ କ'ଣ ଖାଉଛୁ? କେମିତି ଖାଇବୁ ଦେଖା। ବାহ, ତ ମ୍ୟାଗି ଖାଉଛି ଆମ ବାବୁ। ତ ମୁଁ ଏପଟେ ରୋଷେଇ କରୁଛି। ମୁଁ ଏବେ ଆଳୁକୁ ଆଗେ ଫ୍ରାଏ କରିଦେଉଛି। ଆଳୁ ସହିତ ମୁଁ ରାନ୍ଧିବି, ତ ମୁଁ ଆଳୁ ଆଗେ ଫ୍ରାଏ କରିଦିଏ। ତ ଏବେ ମୁଁ ଛତୁଟା ପକାଇ ଦେଉଛି। ତ ଏବେ ମୁଁ ଛତୁଟା ପକାଇଦେଲି ସାଙ୍ଗମାନେ, ଆଉ ମୁଁ ଏବେ ଏହାକୁ ଆଳୁ ସହିତ ଟିକେ ଇଏ କରିଦିଏ। ତ ମୁଁ ଏବେ ହଳଦୀ ଟିକେ ଗୁଣ୍ଡ ଟିକେ ପକାଇ ଦେଉଛି। ଏବେ ମୁଁ ଲୁଣ ଟିକେ ପକାଇଦିଏ। ତରକାରୀଟି ଆମର ହେଇଯାଇଛି, ଛତୁ ଆଉ ଆଳୁଟା। ତ ସାଙ୍ଗମାନେ, ମୁଁ ଅନ୍ଧାରେ ବସିଛି ମୋବାଇଲରେ ଲାଇଟ୍ ଜଳେଇକି। ତ ଏବେ ମୁଁ ଟିକେ ମୁଢ଼ି ଖାଏ। କରେଣ୍ଟ ଆସିନି, ବହୁତ ହଇରାଣ ହେଉଛି ଏବେ। ସେତେବେଳେ ବର୍ଷା ଯେତେବେଳେ ହେଲା, ଆରମ୍ଭ ହେଲା, ସେତେବେଳୁ କଟିଛି କଟିଛି, ଏବେ ପର୍ଯ୍ୟନ୍ତ ଆସିନି। ଆଉ ରାତିରେ ବହୁତ ଅସୁବିଧା ହେଉଛି ଏବେ କରେଣ୍ଟ ପଳେଇଲା ବେଳକୁ। ତ ଟିକେ ମୁଁ ମୁଢ଼ି ଖାଇଦେଉଛି। ଆଉ ବାବୁ ତ ଶୋଇପଡ଼ିଲା। ତାପରେ ମୁଁ ମୁଢ଼ି ଆଉ ମିକ୍ସଚର୍ ଆଉ କ'ଣ ସେଉ ନେଇଛି। ତ ସପାନି ଆମ ଆସିନି, ତ ତା ସହିତ ଆମେ ଖାଇବୁ। ତ ମୁଁ ଏଠି ବସିକି ଖାଉଛି। ତ ମୁଁ ଟିକେ ଖାଇଦିଏ, କେତେବେଳେ ଆସିବ କେଜାଣି। ତ ମୋତେ ଖାଇବାକୁ ଇଚ୍ଛା ହେଉଛି, ତ ଖାଇଦେଉଛି। ତ ସାଙ୍ଗମାନେ, ବହୁତ ଜୋରସୋର ଏପଟେ ବର୍ଷା କଲା। ତ 2-1.5 ଘଣ୍ଟା ଖଣ୍ଡେ ବର୍ଷା ହେଇଛି।
ଆଉ ବର୍ଷାର କ'ଣ ଅବସ୍ଥା ହେଇଛି ମାନେ ବାହାର ଗୁଡ଼ା ଦେଖିବା ତାହେଲେ। ତ ଏପଟେ ଦେଖ କେମିତି ଖାଲି ବାହାର ଗୁଡ଼ା ପୁରା କାଦୁଅ ହେଇଯାଇଛି। ଆଉ ଘର ଅବସ୍ଥା ତ ମୁସ୍କିଲ। ଏଠି ଜରିରେ ଢକେଇ ଦିଆହେଇଛି, ଦେଖାଯାଉଥିବ। ତ ଏଇଟା ହେଇଛି ଆଜିର ବର୍ଷା। ତ ସାଙ୍ଗମାନେ, ଏବେ ଯାଇକି ବର୍ଷାଟା ବନ୍ଦ କରିଛି। ବହୁତ ମାନେ 1 ଘଣ୍ଟା, 1.5 ଘଣ୍ଟା, ମାନେ 1.5 ଘଣ୍ଟା ଖଣ୍ଡେ ବର୍ଷା କଲା। ତ ବହୁତ ଜୋରସୋର ବର୍ଷା କରିଛି। ତ ବିଲୁଆରେ ବି ପାଣି ଭର୍ତ୍ତି ହେଇଯାଇଛି। ତ ଏପଟେ ବହୁତ ହେଇଛି ମାନେ ବର୍ଷାଟା। ଚାଲ ଦେଖିବା ବାହାରେ କ'ଣ ଅବସ୍ଥାଟା ହେଇଛି। ତ ବର୍ଷା ପୁରା ଜୋରସେ କରିଥିଲା। ତ ତେଣୁ ଦେଖ କେମିତି ଅବସ୍ଥା କରିଦେଇଛି ବାହାରଟା। ଆଉ ଏଠି କାନ୍ଥ ତ ଜରିରେ ଢକେଇ ଦେଇଛନ୍ତି। ଗୋଟେ ଘର କାମ ଚାଲିଛି ଆଉ ଜରିରେ ଢକା ହେଇଛି। ବର୍ଷା କରୁଛି ଯେହେତୁ, ତ ମୁଁ ଭୁଇଁରେ ଏବେ ଶୋଇଛି। ଆଉ ଶୋଇଛି, ଅନ୍ଧାର ମୁଁ ଶୋଇଛି। ତେଣୁ ବର୍ଷା ବହୁତ ଜୋରସୋର ଏପଟେ କରୁଛି। ଘର ଭିତରେ ହିଁ ଅଛି। ଏପଟେ ବାବୁ ବି ଡାନ୍ସ କରୁଛି। ସେପଟେ ବର୍ଷା ହେଉଛି, ତେଣୁ ସେମାନେ ଦୁଆରେ ଛିଡ଼ା ହେଇଛନ୍ତି। ମୋ ବାବୁ ଏବେ ଡାନ୍ସ କରିବ ସେ। ବାବୁ, କଣ କରୁଛୁ? ବାଦାମ ଖାଉଛି। ବାଦାମ ଖାଇଲେ କଣ ହୁଏ? ବାଦାମ ଖାଇଲେ କଣ ହୁଏ ଜାଣିନି। ଏପଟେ ସାଙ୍ଗମାନେ, ବହୁତ ପ୍ରବଳ ବର୍ଷା ହେଇଛି।